ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ଫ୍ରେଣ୍ଡସ୍ ମାନେ, ଏଠି ସକାଳୁ ଉଠି ମୁଁ ରେଡ଼ି ଫ୍ରେଶ୍ ହେଇସାରିଲିଣି। ଆଉ ତାପରେ ଇଚ୍ଛା ହେଲା, ଆଜି ବହୁତ ଦିନ ହେବ ଇପି ଖାଇନଥିଲି, ତ ଟିକେ ପିଆଜ ଟମାଟର ହେରିକା ପକେଇକି ଇପିଟା ବନେଇଦେଲି। ବୋଉ ଅଧା ବନେଇଥିଲା, ତାପରେ ମୁଁ ଆସି ବନେଇଦେଲି। ଦେଖନ୍ତୁ, ମୋ ଇପି ପୁରା ଫିନିଶ୍ ହେଇଗଲା। ତାପରେ ବୋଉର ଇଚ୍ଛା ହେଇଥିଲା ଚା ପିଇବା ପାଇଁ। ଆକ୍ଚୁଆଲି ଚା କରିବାକୁ ମୋତେ ଏତେ କଷ୍ଟ, ମୁଁ କ'ଣ କଲି ନା ଗରମ ପାଣି କରି କଫି ସହିତ ଚା ଆଉ ଅଧା ମିଶେଇକି ମୋ ବୋଉକୁ ବନେଇକି ଦେଇଦେଲି, କାରଣ ଇଏ ବି ଭଲ ଲାଗେ, ବହୁତ ଟେଷ୍ଟ ବି ଲାଗେ। ମୋତେ ତ ଭଲ ଲାଗେ। ମୋର ଯେତେବେଳେ ଇଚ୍ଛା ହୁଏ ପିଇବା ପାଇଁ, ତ ମୁଁ ଏମିତି କଫି ବେଳେବେଳେ ପିଇଦିଏ। ଆଉ ତା ଦେହରେ ଚା ବି ଅଳ୍ପ ଥିଲା, କଫି ବି ଅଳ୍ପ ଥିଲା, ମିକ୍ସ କରି ତାକୁ ଦେଇଦେଲି। ତାର ଗୋଟେ ଟେଷ୍ଟ ବି ବହୁତ ଅଲଗା। ଆପଣମାନେ ବି ଯେବେ ଚାହିଁବେ କରିକି ପିଇପାରିବେ 3 1 କଫି। ତାପରେ ମୋ ବୋଉକୁ ଦେଇକି ତାପରେ ମୁଁ ଏଠି ଇପି ଖାଇଲି। ଆକ୍ଚୁଆଲି ଟଣି ଆଜି ସକାଳେ ନଥିଲା, ତ ସେଥିଲାଗି ମୁଁ ଆଜି ଏକା ଖାଉଥିଲି ଆଉ ଟଣିକୁ ବହୁତ ମିସ୍ କରୁଥିଲି। ତାପରେ ଖାଇ ପିଇ ଦେଇ ଶୋଇପଡ଼ିଥିଲି। ତାପରେ ମାନେ ଏତେ ଭୋକ ମୋତେ କରୁଥିଲା, ମାନେ ଆମ ରୋଷେଇ ସରିଲା ତ ଦେଖନ୍ତୁ, ମୁଁ ଗୋଟିଏ ଥାଳିରେ ଭାତ, ଡାଲି, ଭଜା, ଏମିତି କଲରା ଭର୍ତ୍ତା, ଆଚାର ସବୁ ଗୋଟିଏ ଥାଳିରେ ନେଇ ଆସି ମୁଁ କମ୍ପ୍ଲିଟଲି ଖାଇଦେଲି। ଖାଇସାରି ପୁଣି ଶୋଇପଡ଼ିଲି। ମାନେ ଆଜି ଗୋଟେ ଦିନ ଏମିତି ଥିଲା, ଖାଲି ଶୋଇବାରେ ହିଁ ଥିଲା। ଶୋଇକି ଉଠିକି ପୁଣି ଭୋକ ହେଲା, ତ ମୁଁ ପୁଣି କ'ଣ କଲି ନା ଆମର ଶାଗୁ ଥିଲା, ତାକୁ ପଣା କରି ବାବାଙ୍କୁ ଆଣି ଟିକେ ଦେଇଦେଲି। ବାବା ତାଙ୍କର ପଣା ଖାଇଲେ ଆଉ ଖାଇକି ବି କହିଲେ, ହଁ ଭଲ ଲାଗୁଛି। କିନ୍ତୁ ମୋ ବୋଉ ଆଉ ମୋ ଭାଇ ଦୁଇ ଜଣ ଯାକ ମନା କଲେ କି ଆମେ ଖାଇବୁନୁ, କାରଣ ସେ ଇଚ୍ଛା ନାହିଁ ତାଙ୍କର, ଖାଇଛନ୍ତି ଲେଟ୍ରେ। ଆଉ ମୁଁ ଆଉ ମୋ ବାବା କିରି ବହୁତ ଶୀଘ୍ର ଖାଇ ଦେଇଥିଲୁ, ତ ସେଥିଲାଗି ଆମ ଦୁଇ ଜଣ ଭୋକ ହେଲା, ତ ସେମାନେ ଖାଇଲେନି। ତାପରେ ମୁଁ ବି ଆଣି ଶାଗୁ ପଣା ଟିକେ ଖାଇଦେଲି। ଆକ୍ଚୁଆଲି ଗରମକୁ ମାନେ କିଛି ଇଚ୍ଛା ହେଉନି ଖାଇବାକୁ, ଖାଲି ଇଚ୍ଛା ହେଉଛି ପଖାଳ ଖାଇବୁ ଆଉ ଥଣ୍ଡା ଥଣ୍ଡା ଜିନିଷ ଖାଇବୁ। ଆଉ ମୁଁ ଯେତେବେଳେ ଶାଗୁ ପଣାଟା ଟିକେ ଆଇସ୍ ଫାଇସ୍ ପକେଇକି କରିଦେଇଥିଲି, ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଥିଲା, ଇଚ୍ଛା ହେଉଥିଲା ସେମିତି ଖାଇବା ପାଇଁ। ତ ଖାଇସାରି ଆମେମାନେ ପୁଣି ବସି ଯାତ୍ରା ଦେଖିଲୁ। ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଫ୍ରେଣ୍ଡସ୍ ମାନେ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, please, please, please like, comment, share ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।